ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନ, ବଳ ଓ ଗତି ନିୟମ, ନିଉଟନଙ୍କ ଦ୍ୱିତୀୟ ଗତି ନିୟମ, Newton's second law of motion। ପ୍ରଥମ ଗତି ନିୟମ ସୂଚିତ କରେ ଯେ ଯେତେବେଳେ ଏକ ଅସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ସେହି ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ ଓ ସେ ବସ୍ତୁରେ ତ୍ୱରଣ ସୃଷ୍ଟି ହୁଏ। ଏଇଟା ଆମେ ପ୍ରଥମ ନିୟମରୁ ଜାଣିଛେ। ବର୍ତ୍ତମାନ ଆମେ ଦେଖିବା ଯେ ବସ୍ତୁର ତ୍ୱରଣ କିପରି ବସ୍ତୁ ଉପରେ ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ ଏବଂ ଆମେ କିପରି ସେ ବଳକୁ ମାପି ପାରିବା। ତ ଏଇଥିପାଇଁ ଆମେ ଆମ ଦୈନନ୍ଦିନ ଜୀବନରୁ କିଛି ଉଦାହରଣ ନେବା। ଟେବୁଲ ଟେନିସ୍ ଖେଳ ଚାଲିଥିବା ବେଳେ ଟେବୁଲ ଟେନିସ୍ ବଲ୍ ଖେଳାଳିଙ୍କ ଦେହରେ ବାଜିଲେ ସେମାନେ ଆଘାତ ପାଆନ୍ତି ନାହିଁ। ମାତ୍ର କ୍ରିକେଟ ଖେଳରେ ଜଣେ ଦ୍ରୁତ ବୋଲର ବୋଲିଂ କରୁଥିବା ବେଳେ କ୍ରିକେଟ ବଲ୍ ଯଦି ବ୍ୟାଟ୍ସମ୍ୟାନର ପେଟରେ ବା ଛାତିରେ ବାଜେ, ତେବେ ସେହି ବ୍ୟାଟ୍ସମ୍ୟାନ୍ ଗୁରୁତର ଭାବେ ଆଘାତପ୍ରାପ୍ତ ହୁଏ। ରାସ୍ତା କଡ଼ରେ ସ୍ଥିର ହୋଇ ରହିଥିବା ଗୋଟେ ଟ୍ରକ୍ ନିରାପଦ, କାରଣ ତାହା ଆମକୁ ଆଘାତ ଦିଏ ନାହିଁ। ମାତ୍ର ସେହି ଟ୍ରକ୍ ଖୁବ୍ ଅଳ୍ପ ପରିବେଗରେ ଯାଉଥିଲେ ମଧ୍ୟ ଯଦି ଧକ୍କା ମାରେ, ତେବେ ଆମେ ଗୁରୁତର ଭାବେ ଆଘାତ ପାଇବା। ସେହିପରି ଗୋଟେ ବନ୍ଧୁକରୁ ଅତି ଅଳ୍ପ ବସ୍ତୁତ୍ୱ ବିଶିଷ୍ଟ ଗୁଳି ଫୁଟାଇଲେ ଯଦି ସେ ଗୁଳି କୌଣସି ବ୍ୟକ୍ତି ଦେହରେ ବାଜେ, ତେବେ ସେ ବ୍ୟକ୍ତି ଗୁରୁତର ଭାବରେ ଆଘାତପ୍ରାପ୍ତ ହୁଏ। ଏହା ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ହୁଏ। ତ ଏହିସବୁ ଉଦାହରଣ ଜଣାପଡ଼ୁଛି ଯେ ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ, ସେତେବେଳେ ତାହାର ପ୍ରତିଘାତ ବସ୍ତୁର ବସ୍ତୁତ୍ୱ ଓ ପରିବେଗ ଉଭୟ ରାଶି ଉପରେ ନିର୍ଭର କରେ। ଗୋଟେ ବସ୍ତୁ ତ୍ୱରାନ୍ୱିତ ହେଲା ବେଳେ ତାହାର ପରିବେଗରେ ଅଧିକ ବୃଦ୍ଧି ହାସଲ କରିବା ପାଇଁ ଅଧିକ ବଳ ଦରକାର ହୁଏ। ଏହିସବୁ ଉଦାହରଣ ଗୁଡ଼ିକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ନିଉଟନ ବସ୍ତୁର ଆଉ ଏକ ଭୌତିକ ପ୍ରକୃତି ଉପସ୍ଥାପନା କଲେ, ଯାହାକୁ ସମ୍ବେଗ କୁହାଯାଏ ବା ମୋମେଣ୍ଟମ୍ କୁହାଯାଏ। ବସ୍ତୁର ସମ୍ବେଗ ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନ ବା କମ୍ବିନେସନ୍ ଦ୍ୱାରା ପ୍ରକାଶିତ ଏକ ଭୌତିକ ରାଶି। ବସ୍ତୁର ସମ୍ବେଗ ଏକ ଭୌତିକ ରାଶି, ଯାହା ବସ୍ତୁର ବସ୍ତୁତ୍ୱ ଓ ତାହାର ପରିବେଗର ଗୁଣନ ବା ପ୍ରଡକ୍ଟ ଦ୍ୱାରା ପ୍ରକାଶିତ ହୁଏ। ଯଦି m equal to ବସ୍ତୁର ବସ୍ତୁତ୍ୱ ହୁଏ, v equal to ବସ୍ତୁର ପରିବେଗ ହୁଏ ଏବଂ p equal to ସେହି ବସ୍ତୁର ସମ୍ବେଗ ହୁଏ, ତେବେ p equal to mv, ଅର୍ଥାତ୍ ସମ୍ବେଗ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଗୁଣନ ପରିବେଗ। ଏହା ତୁମେ ନିଶ୍ଚିତ ଭାବରେ ଜାଣିବା କଥା ଯେ ସମ୍ବେଗ ଏକ ସଦିଶ ରାଶି, କାରଣ ଏହାର ପରିମାଣ ଓ ଦିଗ ଉଭୟ ଥାଏ। ସେପରି ବସ୍ତୁର ସମ୍ବେଗର ଦିଗ ସେହି ବସ୍ତୁର ପରିବେଗର ଦିଗ ସହିତ ସମାନ। ଆଉ SI ଏକକ ପଦ୍ଧତିରେ ସମ୍ବେଗର ଏକକ ହେଉଛି କେଜି ଗୁଣନ ମିଟର ଗୁଣନ ସେକେଣ୍ଡ ଇନଭର୍ସ ବା କେଜି ଗୁଣନ ମିଟର ପର ସେକେଣ୍ଡ। ବାହ୍ୟ ବଳ ପ୍ରୟୋଗ କରାଗଲେ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସିଥାଏ, ଏହା ଆମେ ଜାଣିଛେ। ତେଣୁ ବଳ ବସ୍ତୁର ସମ୍ବେଗରେ ମଧ୍ୟ ପରିବର୍ତ୍ତନ ସୃଷ୍ଟି କରେ। ବସ୍ତୁର ସମ୍ବେଗର ପରିବର୍ତ୍ତନର ପରିମାଣ ଖାଲି ବଳର ପରିମାଣ ଉପରେ ନିର୍ଭର କରେ ନା, ବଳ କେତେ ସମୟ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରୁଛି ତାହା ଉପରେ ମଧ୍ୟ ନିର୍ଭର କରେ। ଗୋଟିଏ ବସ୍ତୁ ଉପରେ ଏକ ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ପରିବେଗ ଅଳ୍ପ ପରିବର୍ତ୍ତିତ ହୁଏ। ତେଣୁ ବସ୍ତୁର ସମ୍ବେଗରେ ଅଳ୍ପ ପରିବର୍ତ୍ତନ ଆସେ। ଆମେ ସେହି ବଳ ସେହି ବସ୍ତୁ ଉପରେ ଅଧିକ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ପରିବେଗ ଅଧିକ ପରିବର୍ତ୍ତିତ ହୁଏ ଓ ବସ୍ତୁର ସମ୍ବେଗରେ ଅଧିକ ପରିବର୍ତ୍ତନ ଘଟେ। ତ ଏହିସବୁ ପର୍ଯ୍ୟବେକ୍ଷଣରୁ ଆମେ କହିପାରିବା ଯେ ବସ୍ତୁର ସମ୍ବେଗରେ ପରିବର୍ତ୍ତନ ଆଣିବା ପାଇଁ ଆବଶ୍ୟକୀୟ ବଳ ତାହାର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର ବା ଟାଇମ୍ ରେଟ୍ ଅଫ୍ ଚେଞ୍ଜ ଉପରେ ନିର୍ଭର କରେ। ଏହି ତଥ୍ୟକୁ ଆଧାର କରି ନିଉଟନ ତାଙ୍କର ଦ୍ୱିତୀୟ ଗତି ନିୟମ ଉପସ୍ଥାପନ କରିଥିଲେ। ନିଉଟନଙ୍କ ଦ୍ୱିତୀୟ ନିୟମ ହେଉଛି, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ଓ ବଳ ଦିଗରେ ସମ୍ପନ୍ନ ହୁଏ। ଏହି ନିୟମର ଗାଣିତିକ ସୂତ୍ରାୟନ ଆମେ ଦେଖିବା, ମ୍ୟାଥମେଟିକାଲ Formulation of second laws of motion. ମନେ କରାଯାଉ ଏମ୍ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ବସ୍ତୁ ଏକ ସରଳ ରେଖାରେ ସମତ୍ୱରଣରେ ଗତି କରୁଛି। ମନେ କରାଯାଉ you equal to ଗତିପଥର ଗୋଟିଏ ସ୍ଥାନରେ ଟି ଇକ୍ୱାଲ୍ ଟୁ 0 ସମୟରେ ବସ୍ତୁର ପ୍ରାରମ୍ଭିକ ପରିବେଗ, ଏ ଇକ୍ୱାଲ୍ ଟୁ ବସ୍ତୁର ତ୍ୱରଣ, ଭି ଇକ୍ୱାଲ୍ ଟୁ ଟି ସମୟ ମଧ୍ୟରେ ଗତିପଥର ଆଉ ଏକ ସ୍ଥାନରେ ବସ୍ତୁର ଅନ୍ତିମ ପରିବେଗ, ଏଫ୍ ଇକ୍ୱାଲ୍ ଟୁ ବସ୍ତୁ ଉପରେ ପ୍ରଯୁକ୍ତ ବାହ୍ୟ ବଳ ଯାହା ଯୋଗୁଁ ତ୍ୱରଣ ସୃଷ୍ଟି ହୋଇଛି। ଯଦି P1 ବସ୍ତୁର ପ୍ରାରମ୍ଭିକ ପରିବେଗ ଓ P2 ବସ୍ତୁର ଅନ୍ତିମ ପରିବେଗ ହୁଏ, ତେବେ P1 equal to mu, P2 equal to mv। T ସମୟ ମଧ୍ୟରେ ସମ୍ବେଗର ମୋଟ ପରିବର୍ତ୍ତନ equal to P2 minus P1 equal to ମାନ ଯଦି ପକାଇବା, ତାହେଲେ P2 equal to mv minus P2 ଜାଗାରେ ଆମେ ପକାଇବା mu। ଯଦି ଏମ୍ କମନ୍ ନେଉଛି, ତାହେଲେ ଆମେ ପାଇବା m whole of v minus u। ଅତଏବ ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନର ହାର equal to m into whole of v minus u by t। ତେଣୁ F is directly proportional to m whole of v minus u by t implies that F equal to K into m into whole of v minus u by t equal to ଆମେ ପାଇବା K into ma, A ଅର୍ଥାତ୍ v minus u by t। ଉପରୋକ୍ତ ସମୀକରଣରେ K ହେଉଛି ଏକ ଆନୁପାତିକ ସ୍ଥିରାଙ୍କ ଓ v minus u by t equal to a ହେଉଛି ବସ୍ତୁର ତ୍ୱରଣ। ଏକକ ବଳକୁ ବା ୟୁନିଟ୍ ଫୋର୍ସ ଏମିତି ନିର୍ଦ୍ଧାରଣ କରାଯାଏ, କେ ର ମୂଲ୍ୟ 1 ହୁଏ। ସଂଜ୍ଞା ଅନୁସାରେ ଏକକ ବଳ ହେଉଛି ସେହି ପରିମାଣର ବଳ ଯାହା ଏକକ ବସ୍ତୁର ବସ୍ତୁ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ ଏକକ ତ୍ୱରଣ ସୃଷ୍ଟି ହୁଏ। ଏସ୍ଆଇ ଏକକ ପଦ୍ଧତିରେ ବସ୍ତୁର ଏକକ କେଜି, ତ୍ୱରଣର ଏକକ ମିଟର ପର ସେକେଣ୍ଡ ସ୍କୋୟାର ଏବଂ ବଳର ଏକକ ନ୍ୟୁଟନ, ଯାହା kg into meter into second minus 2 ବା kg meter per second square। ଏହାର ସଂକେତ କ୍ୟାପିଟାଲ ଏନ୍ ଅଟେ। ସମୀକରଣ F equal to K M A ରେ ପ୍ରତ୍ୟେକ ରାଶିର ମୂଲ୍ୟ 1 ନେଲେ ଆମେ ପାଇବା 1 newton equal to K into 1 kg into 1 meter per second square equal to K into 1 kg meter per second square। ତେଣୁ କେ ର ମୂଲ୍ୟ 1 ନିଆଯାଏ। ତ କେ ର ମୂଲ୍ୟକୁ ପ୍ରତିସ୍ଥାପିତ କଲେ ଆମେ ପାଇବା F equal to ma। ଦ୍ୱିତୀୟ ଗତି ନିୟମ ବଳକୁ ମାପିବା ପାଇଁ ଏକ ସୂତ୍ର ଦିଏ, ଯାହାକି F equal to ma। ଏହି ସମୀକରଣ ଅନୁସାରେ ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଗୁଣନ ତ୍ୱରଣ। ଆମେ ପୂର୍ବରୁ ଜାଣିଛେ, ଏସ୍ଆଇ ପଦ୍ଧତିରେ ବଳର ଏକକ ନ୍ୟୁଟନ, ଯାହାର ସଂକେତ କ୍ୟାପିଟାଲ ଏନ୍। ଏହି ଅନୁସାରେ 1 ନ୍ୟୁଟନ ବଳର ସଂଜ୍ଞା ଆମେ ପାଇବା, 1 ନ୍ୟୁଟନ ବଳ ହେଉଛି ସେତିକି ପରିମାଣର ବଳ ଯାହା ବାହାରୁ 1 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାରର ତ୍ୱରଣ ସୃଷ୍ଟି ହୁଏ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଗତି ନିୟମର ବିଭିନ୍ନ ଦୃଷ୍ଟାନ୍ତ ଆମେ ଦେଖିବା ଏବଂ ଏହି ନିୟମର ଗାଣିତିକ ସମାଧାନ ମଧ୍ୟ ଆମେ ପଢ଼ିବା।